ବ୍ରାହ୍ମଣୀ ଓ ବୈତରଣୀ ଏବଂ ତାର ଶାଖା ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ଫଳରେ ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକ ପ୍ରଭାବିତ ହୋଇଛି। ବିଶେଷ କରି ଆମେ ଯଦି ଦେଖିବା, ବରୀ ବ୍ଲକ ସର୍ବାଧିକ ପ୍ରଭାବିତ। ବରୀ ବ୍ଲକର ବିଭିନ୍ନ ସ୍ଥାନରେ 10ରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଆପଣମାନେ ଦେଖିପାରୁଥିବେ କେମିତି ବନ୍ୟା ଜଳ ରାସ୍ତା ଉପରେ ପାଖାପାଖି 2 ଫୁଟରୁ 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେଉଁ ଭଳିଆ ଅବସ୍ଥାରେ ସେମାନେ ଅଛନ୍ତି। କେଉଁଠୁ ଆସିଲେ, କେଉଁ କେଉଁ ଜାଗାକୁ ଯିବେ ଆପଣ?
ଆଜ୍ଞା, ଆମେ ଯିବୁ ଶଙ୍କରାଡ଼ା।
କେଉଁଠୁ ଆସିଲେ, କେଉଁଠି?
ରୋଡ଼ ରହିଲୁ, ଯାଜପୁର ରୋଡ଼।
ହଁ, କ'ଣ ଅବସ୍ଥା ରହିଛି ଗାଁରେ ଶଙ୍କାରୀଗଡ଼ରେ?
ବର୍ତ୍ତମାନ ଆପଣ ଦେଖୁଛନ୍ତି ପାଣି କେତେ ଅଛି ଆଉ ଏଇଆ ଆଉ।
ଯାଜପୁର ରୋଡ଼ରେ ଆସିଲେ କେମିତି, ଯିବ କେମିତି ଏବେ?
ବର୍ତ୍ତମାନ ଏଇଠୁ ପଶି ପଶି ଯିବୁ ଆଉ।
କେଉଁଥିରେ ଆସିଥିଲ?
ବୋଲେରୋ ଆସିଥିଲୁ।
କାହିଁ ଏଠୁ କାହିଁ ଛାଡ଼ିଲ ବୋଲେରୋକୁ?
ପାଣି ହେଇଗଲା, ତେଣୁ ବୋଲେରୋ ଯିବନି ଆଗକୁ, ତେଣୁ ଏଠୁ ପଶି ପଶି ଯିବୁ ଆଉ ଯେତେ ପାଣି ହେବ।
ଆପଣ ଦେଖିଥିଲେ, ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ। ସେ ଆପଣ କେଉଁଠି, ବରୀର କେଉଁ ଜାଗାକୁ ଯିବେ ଆପଣ?
ଆଉ ଘେର ପାଣି ଘେରରେ ପୁରା ବୁଡ଼ିକି ରହିଛନ୍ତି। ପୁଅର ମେଡ଼ିକାଲ ନେଇକି ଯାଇଥିଲୁ କଟକ। ପାଣି ଯେଉଁଦିନ ମାଡ଼ି ଆସୁଥିଲା ସେଇଦିନ ମେଡ଼ିକାଲ ନେଇକି ଗଲୁ, ଅଲ୍ଟ୍ରାସାଉଣ୍ଡ ନେଇକିରି କଲୁ ସାର୍। ଆଉ ଆଣିକିରି ଆଉ ଆସିପାରିଲୁନୁ। ଏ ଭଉଣୀ ଘର ପାଖରେ ବରୁହାଁରେ ରହିଲା ପୁଅ। ମୁଁ ପଶୁ ପଶିଆ ଯାଉଛି, ମୋ ଛୁଆ ପିଲା ଆଜ୍ଞା ଦେଖିମି କେତେ ବାଟ କ'ଣ କରୁଛନ୍ତି, ଅଛନ୍ତି କେମିତି।
କ'ଣ ଭାବୁଛନ୍ତି, ପାଣି କେତେ କମିଛି?
ପାଣି ସାର୍ ଅଳ୍ପ କମିଛି, ପାଣି ରହିଛି ଘରକୁ ଲାଗିକିରି ଆଉ।
ରାସ୍ତା ଅବସ୍ଥା କେମିତି?
ରାସ୍ତାରେ ତ ଛାତିଏ ବେକେ ପାଣି ହେଉଛି ଆଉ।
ଆଉ ଯିବ କେମିତି?
ପଶି ପଶିକା ଯିମୁ, ଡଙ୍ଗା ନାହିଁ ଆଉ, ପଶି ପଶିକା ଯିମୁ ସାର୍ ଆଉ।
କ'ଣ ଏଠି ପରା ଗାଡ଼ି ରହିବା କଥା, ରହିନି କାହିଁକି?
ନାଇଁ, ଗାଡ଼ି ନାହିଁ ସାର୍।
ଓହୋ।
ହଁ।
ଠିକ୍ ଅଛି। ଆଉ ଜଣେ ଅଛନ୍ତି ଆମ ସାଙ୍ଗରେ, ସ୍ଥାନୀୟ ଅଞ୍ଚଳ ଲୋକ। ଆଜ୍ଞା, ଆପଣ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି? ଆଜ୍ଞା।
ଟାୱାର ସେଠି ବହୁତ ଏରିଆ ଆଇସୋଲେଟେଡ୍ ହେଇଯାଇଛି।
ଆପଣ କେଉଁ ଇଏର?
ରିଲାଏନ୍ସ ଜିଓର ଇଞ୍ଜିନିୟର। ତ ସେଠି ନେଟୱାର୍କ ପାଇଁ ମୁଁ 2 ଦିନ ହେଲା ଟ୍ରାଏ କରୁଛି ଲୋକାଲ ପ୍ରଶାସନ ଆଙ୍କ ଆଗରେ। କେହି ଗୋଟେ ଇଣ୍ଡିଆରେ ବର୍ତ୍ତମାନ ଏଠି ଦେଖନ୍ତୁ କେହି ନାହାନ୍ତି, ତେଲ ନେଇକି ଅଛନ୍ତି, ସେ ଟାୱାର ବିଚ୍ଛିନ୍ନାଞ୍ଚଳ ହେଇକି ଅଛି। ସେ ତ ଯିବାକୁ ଚେଷ୍ଟା କରୁଛି, 2 ଦିନ ହେଲା ଏଇ ଜାଗାରେ ଅଛି ଟିମ୍ ଧରିକି।
ବର୍ତ୍ତମାନ ପୋଜିସନ୍ କ'ଣ ଅଛି ସେଠି?
ସେଠି ଯାହା ବୁଡ଼ିଥିଲା ଏବେ କମିଗଲାଣି, କିନ୍ତୁ ଆମ ଟିମ୍ ତ ଯାଇ ପହଞ୍ଚିବା ପାଇଁ କୌଣସି ପ୍ରଶାସନ ଇଏ ଆଶ୍ୱାସନ ଯିବାକୁ ଆମେ ବାଟ ନାହିଁ ବର୍ତ୍ତମାନ ଆମ ପାଇଁ।
ଆପଣ ଫସି ଯାଇଛନ୍ତି, କେଉଁ ଜାଗାରେ ଫସିଛନ୍ତି?
ନାଇଁ, ମୁଁ ବର୍ତ୍ତମାନ ଟାୱାର ରେଜିଷ୍ଟ୍ରେସନ କରିବାକୁ ଯାଉଛି ଯେ ମୋବାଇଲ ନେଟୱାର୍କ ସେଠି ଦେବା ପାଇଁ, କିନ୍ତୁ ମୋତେ କୌଣସି ସୁବିଧା ନାହିଁ ବର୍ତ୍ତମାନ ଦେବା ପାଇଁ। ଏନ୍ଡିଆର୍ଏଫ୍ ସହିତ କଥା ହେଲି, ସେମାନେ ବି କଲେକ୍ଟର ସହିତ କଥା ହେବ।
ରାସ୍ତାରେ ପାଣି ଅଛି?
ରାସ୍ତାରେ ପ୍ରବଳ ପାଣି ଚାଲିଛି, ସୁଅ ଚାଲିଛି, ଯେଉଁଟାକି ମୋ ପାଖରେ ଯେଉଁ ଭେହିକଲ୍ ଥୁଆ ହେଇଛି ତା ପାଇଁ ମୋର କିଛି ଆସେସ୍ ନାହିଁ ଯିବା ପାଇଁ ଏଠି।
ଏଇଟା କେଉଁ ଜାଗାରୁ ଆପଣ ଫସି ଯାଇଛନ୍ତି?
ଏଇଟା ଏଇ ସାହସପୁର।
ସାହସପୁର।
ହଁ, ଶିବା ଛକ, ସାହସପୁର ପାଖରେ।
ଆଜ୍ଞା, ଆପଣ ଯେମିତି ଦେଖୁଥିଲେ, ଆମେ ଆସିଲୁ ଯାଜପୁର ଆସିଲା ପରେ ଯେଉଁ ଶିବା ଛକ ସାହସପୁର ଅଛି, ସେ ସାହସପୁର ପାଖରୁ ରାସ୍ତା ଉପରେ ପାଖାପାଖି 3 ଫୁଟ ଉଚ୍ଚରେ ପାଣି ଯାଇ, ଯାହାଫଳରେ କି ଆମେ ବରୀ ଅଞ୍ଚଳକୁ ଯାଇପାରୁନୁ। ଏଠି ଆପଣ ଲୋକଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ ଯେ ଲୋକମାନେ ଯେଉଁଭଳିଆ କହୁଥିଲେ ଏବଂ ରିଲାଏନ୍ସ ଟାୱାର ଗୁଡ଼ା ନଷ୍ଟ ହେଇଯାଇଛି, ବିଭିନ୍ନ ଟାୱାର, ମୋବାଇଲର ଟାୱାର, ତାକୁ ରେଷ୍ଟୋର କରିବା ପାଇଁ ଏଠି ବି ଲୋକ ଯେଉଁ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ କହୁଥିଲେ, ସେ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଠି କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ କି ସେ ବି ଏଠି ଅଟକିକି ରହିଛନ୍ତି। ଯାଜପୁର ବରୀ ଅଞ୍ଚଳରୁ ଗୁଲାମ ଗସ୍, ଓଟିଭି।